ଦେଖନ୍ତୁ, ଆମର ମାଛ ଭଜା ଚାଲିଛି। ଠାକୁର ପୂଜା ସରିଗଲାଣି। ମୁଁ ଯାଉଛି ପଖାଳ ଯେଉଁଟା ଖାଇବି। ପଖାଳ ସହିତ କ'ଣ କ'ଣ ସବୁ ଖିଆ ହେଉଛି ଦେଖ। ପଖାଳ ଭାତ, ମାଛ ଭଜା, ଏଇଟା ହେଉଛି ଚକଡ଼ା, ସେଟା ହେଉଛି ଦହି। ଗୁନୁ ଆସି ଯେଉଁଟା ଖାଇଥାନ୍ତା, କୁଆଡ଼େ ଗଲା? ତାଙ୍କ ଘରୁ ଦେଇଛି। ଦେଖନ୍ତୁ, ଏବେ ମୋର ମାଛ ଭଜା ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ବର୍ତ୍ତମାନ କାଢ଼ିଦେବା। ତ ଏଇଠି ବି ମୁଁ ଭାତ ବସେଇ ନେଇଛି। ଦେଖନ୍ତୁ, ଥଣ୍ଡା ପାଣିରେ ମୁଁ ପକାଇ ଦେଇଛି ଚାଉଳ, କାହିଁକିନା ଯେହେତୁ ଘର ଚାଉଳ ଭାତ, ସେଥିପାଇଁ ଆଳୁ ବି ପକାଇ ନେଇଛି। ଏଇଥିରେ ରୋଷେଇ ମୁଁ ଖାଲି ମାଛ ତରକାରୀ କରିଦେବି ବୋଲି ଭାବୁଥିଲି। ମୁଁ କହିଲି ଆଉ ଗୋଟେ ଥର ପାଇଁ ରୋଷେଇ ତ ଦ୍ୱିପହରେ କେବଳ ଖିଆ ହେବ, ତ ସେଥିପାଇଁ ମୁଁ ଖାଲି ମାଛ ରାନ୍ଧିଦେବା ବୋଲି ମୁଁ ଆଳୁ ପକାଇଦେଲି, କିନ୍ତୁ ପରିବା ଦେଖିଲା ବେଳକୁ ନଷ୍ଟ ହେଇଯାଇଛି। ତ ଭାବୁଛି ତାକୁ ଟିକେ ସନ୍ତୁଳା କରିଦେବି। ମାଛ ଭଜା ବର୍ତ୍ତମାନ ରେଡ଼ି ମାଛ ତରକାରୀ ହେବା ପାଇଁ। ତ ଏଇଠି ମୋତେ ଆଉ ଗୋଟେ ମାଛ ଏଥିରେ ରାନ୍ଧିବାକୁ ପଡ଼ିବ, କାହିଁକିନା ଆମ ରୁମ୍ ପାଖରେ ଗୋଟେ ଝିଅ ରହୁଛନ୍ତି, ତ ତାଙ୍କୁ ଏତିକି ମାଛ ରନ୍ଧା ହେବ ଆଉ ଏତିକି ମାଛ ଭଜା ରହିବ। ତ ଚାଲ, ଏଇଟା ଥାଉ, ଫ୍ରିଜରେ ରଖିଦେବା। ତ ଦେଖନ୍ତୁ, ଚାହା ବି ଥୁଆ ହେଇଛି, ଖାଇବି ଖାଇବି ହେଇକି ମୁଁ ଖାଇପାରିନି। ତ ଏଇଠି ପରିବା ଦେଖନ୍ତୁ, ମୋର ଝୁଡ଼ୁଙ୍ଗ ପଚି ଯାଇଛି ହେଇଛି, ଝୁଡ଼ୁଙ୍ଗ ପଚି ଯାଇଛି, ଆଉ କଖାରୁ ବି ଏଇଠି ପଚି ଯାଇଛି। ଦେଖନ୍ତୁ ହେଇଛି ଟେଣ୍ଟଣା। ତ ମୁଁ ଭାବୁଛି ଆକୁ ଟିକେ ସନ୍ତୁଳା ବନେଇଦେବି। ଠିକ୍ ଅଛି, ସନ୍ତୁଳା ବନେଇଦେବା, ତ ଖାଇବା, ଖାଇକି ଯିବା। ଆଉ ଆମେ ଗଲାବେଳକୁ, ଗାଁକୁ ଗଲାବେଳକୁ ଟାଇମ୍ ହେବ 6:30 ପ୍ଲସ୍, କାହିଁକିନା ଗୁନୁର ଟ୍ୟୁସନ୍ ଅଛି 4ଟାରୁ 6ଟା। ତ ସେ ଟ୍ୟୁସନ୍ରୁ ଆସିଲା ପରେ ହିଁ ଆମେ ଗାଁକୁ ଯିବୁ। ତ ଚାଲନ୍ତୁ, ଏତିକି ସାରା ପରିବା ଥାଉ, ଆଉ କାଲି ଆସିଲା ପରେ ଯାହା ଯେମିତି କରିବା।
ବାବା ମୋତେ କହୁଛନ୍ତି ମୁଁ କରିବି।
ତ ଦେଖନ୍ତୁ, ମୋର ମାଛ ପୁରା ରେଡ଼ି ତରକାରୀ ଦେଖିପାରୁଥିବେ। ତ ଏଇଟା ବି ମୁଁ ଫୁଟେଇ ସାରିଲାଣି, ସବୁ କାମ ଶେଷ। କ୍ଷୀର ବି ଗ୍ୟାସ୍ ପୋଛିକି ସାଙ୍ଗେ ସାଙ୍ଗେ କ୍ଷୀର ବସେଇ ସାରିଲାଣି। ତ ଚାଲନ୍ତୁ, ଗୁନୁକୁ ଯୋଉଟା ଖାଇବାକୁ ଦେଇଦେବା, ତାପରେ କଥା ଗୁନୁଙ୍କ ସହିତ। ତ ଦେଖନ୍ତୁ, ମୋର ରୋଷେଇ ମାଛ ପାଇଁ ପ୍ରସ୍ତୁତ ଚାଲିଛି। ଏଥିରେ ପଡ଼ିଛି ତେଜପତ୍ର ଆଉ ଡାଲଚିନି, 2ଟା ଗୁଜୁରାତି, ଗୋଲମରିଚ ଆଉ ପିଆଜ। ପିଆଜ ଦେଖ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାଥିରେ ଆମେ ପକାଇ ନେବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଲୁଣ, ଏପଟେ ମୋର ସନ୍ତୁଳା ବସିଛି, ସିଝିଗଲାଣି। ତାକୁ ବନ୍ଦ କରିଦେବା। ତାପରେ ଗୁଣ୍ଡ ମସଲା ପକାଇବା।
ଦେଖନ୍ତୁ, ମୁଁ ଏଇଠି ସବୁ ପରିବା କଟାକଟି କରୁଥିଲି। ଗୋଟେ ହାତରେ ଟମାଟୋ କଟା ହେଉଛି। ପନିକିଟା ସବୁଠୁ ବଢ଼ିଆ। ମୋର ପନିକି ସେମିତି ପଡ଼ିକି ରହୁଛି। ଟମାଟୋ ପକାଇଦେଲି। ତାପରେ ଟାଇମ୍ 12ଟା ହେଇଗଲାଣି। ମୁଁ ବୁନ ପାଖରେ ଟିକେ ବସି ପଡ଼ିଲି, ସେ ଟ୍ୟାକ୍ସ କରିନଥିଲା ବୋଲି ଆମର ରୋଷେଇଟା ଟିକେ ଲେଟ୍ ହେଇଗଲା। ତ ଲୁଣ ପକାଇଦେବା, ଶୀଘ୍ର ଯେମିତି ହେଇଯିବ। ଟମାଟୋ ମେଲ୍ଟ। ହଳଦୀ ଗୁଣ୍ଡ। ଗୋଟେ ହାତରେ ରୋଷେଇ କରିକି ଏଥିରେ ଜିରା ବି ବାଟି ଦେଇଥିଲି, ଅଦା ରସୁଣ ଆଉ ଜିରା ଆଉ ଗୋଟେ ପିଆଜ ବି ବାଟି ଦେଇଥିଲି। ଏଇଟା ହେଲା ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଲଙ୍କା। ଏଇଟା ରେଡ଼୍ ଚିଲି ପାଉଡ଼ର, ଏତେଟା ରାଗ ନଥାଏ କିନ୍ତୁ କଲର୍ ଭଲ ଦେଖାଯାଏ। ହେଇଆ କାମ ସରିଲା, ତାକୁ ହଟେଇଦେବା ଏଠି। ତାକୁ ଦେଖନ୍ତୁ, ମାଛ ତରକାରୀ ମସଲାଟା କେତେ ସୁନ୍ଦର ଦେଖାଯାଉଛି। ଶୀଘ୍ର ଶୀଘ୍ର ହେଲେ ପୁଣି ଗୁନ ଖାଇବ। ଖାଇକି ଶୋଇଲେ ପୁଣି ତାକୁ 3:30ରୁ ଉଠେଇବାକୁ ପଡ଼ୁଛି ନା, ଲେଟ୍ରେ ଶୋଇଲେ ନା ସେ ଲେଟ୍ କରିଦେଉଛି, ତ ଟାଇମ୍ ହେଇଯାଉଛି ତାର ଟ୍ୟୁସନ୍ ଟାଇମ୍। ଏବେ ଟାଇମ୍ ଆସିକି 12ଟା ହେଇଗଲାଣି, କିନ୍ତୁ ମୋର ରୋଷେଇ ସରିନାହିଁ। ତ ମୁଁ ଆଜି ବେଶୀ ଖରଡ଼ି ପାରିବିନି। ତାପରେ ଆଳୁକୁ ପକେଇ ନେବି ଏଠି। ଦେଖନ୍ତୁ, ସବୁ ଗୋଟେ ହାତରେ କରିକି। ଦେଖନ୍ତୁ, ଗୋଟେ ହାତରେ ମୋବାଇଲ ଧରିକି ମୁଁ ଗୋଟେ ହାତରେ କେମିତି କରୁଛି। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓଟି ଭଲ ଲାଗିଲେ। ତ କେମିତି ଲାଗୁଛି, କ'ଣ ହେଉଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା ଆଉ ତାକୁ ଖାଇବାକୁ ଦେଇକି ଗାଧୋଇ ଶୋଇବା। ତ ମୁଁ ଏଇଠି ଆଳୁର ଚୋପା ଛଡ଼େଇ ପାରିଲିନି, ବହୁତ ଲେଟ୍ ହେଇଗଲାଣି ରୋଷେଇରେ। ଏଠି ଫୁଲ୍ ଭିଡ଼ିଓ ମୁଁ ଦେଖେଇଥିଲି ଆପଣମାନଙ୍କୁ। ଦେଖନ୍ତୁ, ଭଜାଠୁ ରନ୍ଧା ପର୍ଯ୍ୟନ୍ତ। ତ ଦେଖନ୍ତୁ, ତେଲ ବି ବାହାରି ଆସିଲାଣି। ଚାଲନ୍ତୁ, ଏଥିରେ ପାଣି ଦେଇଦେବା। ବେଶୀ ସମୟ ଖରଡ଼ିବାର ସମୟ ନାହିଁ। ତ ଜାରଟାକୁ ଧୋଇକି ମୁଁ ପାଣି ଏଠି ଦେଇଦେଉଛି ଅଳ୍ପ। ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେବେ। ତ ଆମେ ତ ଗୋଟେ ଟାଇମ୍ ଖାଇବୁ, ତ ମୁଁ ଏତିକି ପାଣି ହିଁ ଦେଉଛି। ବାସ୍, ଟିକେ ଖାଲି ମସଲା ସିଝିବା ଦରକାର। ଆଳୁ ସିଝା ଆଳୁ ହିଁ ମୁଁ ପକେଇଛି ଏଇଠି। ତ ଏତିକି ପାଣି ହିଁ ଦେବି। ତାପରେ ମାଛ ପକାଇଦେବା ଫୁଟିଗଲା ପରେ। ତ ଚାଲନ୍ତୁ, କାମ ତାର ସରିଲା, ଏଇଟାକୁ ଫୁଟେଇ ନେବା। ଠିକ୍ ଅଛି, ଯାହାର କାମ ସରେ ଏହାକୁ ଏଠୁ ହଟେଇ ଦେବା। ମାଛ ଏଠି ଫୁଟିଯାଉ। କ'ଣ? ହଁ, କ'ଣ?
ବାବା ନିମତରେ ଟିଭି ଲଗାଉଥିଲେ, ସେଇଟା ଫୁଟିଗଲା ନାହିଁ ତ ଟିଭି ଉପରେ।
ନାହିଁ?
ନା।
ଆଉ କୁଆଡ଼େ ଗଲା? ବାବା ଆଇଲେ ନା କଣ?
ଆଉ କାହାର ଗୋଟେ ଫୋନ୍ ପାଇଲା।
ନାଇଁ ତ। ତମ ବ୍ରତ ଆସିକି କେଉଁଠି ପାଇଲେନି ଦେଖନ୍ତୁ, ଗଳି ଗଳି ଆସିଛି।
କଣ ବନାଇଛନ୍ତି?
ରିମୋଟ, ଟିଭି ରିମୋଟ କୁଆଡ଼େ ଗଲା? ଏଇଠି ବା ଥିଲା।
ନା।
କେଉଁଠି ଅଛି ମୁଁ ଜାଣିନି। ଚାଲନ୍ତୁ, ଏଇଟା ଫୁଟିନି କ'ଣ ଏତେ ସମୟ ଲାଗୁଛି? ନା ନା, ଏଇଟା ନୁହଁ। ସେଇଟା ଟିଭି ରିମୋଟଟା, ମେସିନ୍ ରିମୋଟ ଆଣିଲେ ହେବ।
ଏଇଟା।